ଚାଲନ୍ତୁ ଯିବା ଆଜି ଛାତ ଉପରକୁ। ଛାତ ଉପରେ ସବୁ କ'ଣ କ'ଣ ହେଇଛି ଦେଖିବା ହେଲା। ଛାତ ଉପରେ କେମିତି କୁହୁଡ଼ି ପଡ଼ୁଛି ଆଉ ଦେଖାଉଛି ମୁଁ। ପିଲାମାନେ ସମସ୍ତେ ଅଛନ୍ତି ଏଠି ହେଲା। ପିଲାମାନେ ସମସ୍ତେ ଅଛନ୍ତି। ଫୁଲ ଗଛ ସବୁ ଦେଖନ୍ତୁ, ଏସବୁ ଯେଉଁ ସବୁ ଫୁଲ ଗଛ ଅଛି ଏଠି ସବୁ ପୁରା ମସ୍ତ ହେଇଛି। ପୁରା କୁହୁଡ଼ି ଫୁହୁଡ଼ି ପଡ଼ି ପୁରା ଚାଙ୍ଗା ଅଛି। ଦେଖନ୍ତୁ କୁହୁଡ଼ି କେମିତି ଆସିଗଲାଣି ସେ ଆଗରେ ଦେଖାଉଛି, ପୁରା ଧୂଆଁଳିଆ ଧୂଆଁଳିଆ ହେଇଗଲାଣି କୁହୁଡ଼ି। ଧୂଆଁ ଧୂଆଁ ଦେଖାଯାଉଛି। ଲାଷ୍ଟକୁ ମୁଁ ଦେଖାଉଛି ଛାତ ଉପରୁ ମୁଁ ଦେଖାଉଛି, ଧୂଆଁ ଧୂଆଁ ଦେଖାଯାଉଛି। ମାନେ ପ୍ରବଳ ମାତ୍ରାରେ କୁହୁଡ଼ି ଆସିଲାଣି। ମାନେ ସନ୍ଧ୍ୟା ହେବା ପୂର୍ବର ଦୃଶ୍ୟ ଏଇଟା, ମାନେ ସନ୍ଧ୍ୟା ଅଳ୍ପ ସମୟ ଅଛି ହେବାକୁ। ଦେଖନ୍ତୁ କେମିତି ଧୂଆଁ ଧୂଆଁ ହେଇ ମାନେ କୁହୁଡ଼ି ପଡ଼ି ପୁରା ଥଣ୍ଡା ଧୀରେ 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 ମାଡ଼ି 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 ଆସୁଛି। ଏଠି ଦେଖନ୍ତୁ ଗେଣ୍ଡୁ ଫୁଲ କେମିତି ଫୁଟିଛି ଦେଖାଉଛି, ବଢ଼ିଆ ଗେଣ୍ଡୁ ଫୁଟିଛି। କମଳା ଗଛଟା ଦେଖନ୍ତୁ, କମଳା ଦେଖନ୍ତୁ କେମିତି କମଳାଟା ଫଳିଛି ପୁରା ଲାଇଭ୍ ଦେଖନ୍ତୁ। ଏପଟେ ଦେଖନ୍ତୁ କେମିତି ଧୂଆଁ ଧୂଆଁ ଦେଖାଯାଉଛି, ପୁରା ମସ୍ତ ଲାଗୁଛି। କିନ୍ତୁ ଏତେ ଜୋରେ ଶୀତ ଆସୁଛି, ମାନେ ଛିନଛତର ଶୀତ, ମାନେ ଆଉ ଘରୁ ବାହାରିବା ମୁସ୍କିଲ ହେଇଯାଉଛି, ଏମିତିଆ ଶୀତ ଆସିଛି। ପିଲାମାନେ ସବୁ ବସିଛନ୍ତି ଏଠି, କ'ଣ କରୁଛନ୍ତି ସମସ୍ତେ, ଖେଳୁଛନ୍ତି। କାନୁ କାନୁ ଗୋଟେ ଇଟା ଉଠଉଛି। ପୁରା ଚାଲିଛି ତାଙ୍କର ହୋ ହା ଘୋ ଘା। ଆଉ ଜହ୍ନ ଆସିଗଲାଣି ଦେଖନ୍ତୁ, ଏଠି ଜହ୍ନ ଦେଖାଯାଉଛି। ଛାତ ଉପରେ ଚାରିଆଡ଼େ ମୁଁ ଦେଖାଉଛି। ଏପଟେ ଧୂଆଁ ଧୂଆଁ ଦେଖାଯାଉଛି, ପୁରା କୁହୁଡ଼ି ପଡ଼ିବା ଆରମ୍ଭ ହେଲାଣି। କଦଳୀ ଗଛ, ବାଉଁଶ ଗଛ ପୁରା ସବୁ ପୁରା ଅନ୍ଧା ଧୂଆଁ ଧୂଆଁ ଦେଖାଗଲାଣି। ଏଠି କୁହୁଡ଼ି ପଡ଼ିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ ପ୍ରବଳ ଧୂଆଁ ଦେଖାଯାଉଛି, କୁହୁଡ଼ି ପୁରା ପଡ଼ିଲାଣି। ଦେଖନ୍ତୁ ଧଳା ଧଳା ଯେଉଁ ଦେଖାଯାଉଛି, ଏଇଟା ପୁରା କୁହୁଡ଼ିର ଧୂଆଁ ପୁରା। ଏଇଠି ପୁରା ଦେଖାଯାଉଛି ପୁରା ପାଖରୁ। ଶୀତ ଜୋର ଲାଗିଲାଣି। ଏବେ ଆମେ ଦେଖିଲେ କୁହୁଡ଼ି କେମିତି ପଡ଼ିଯାଉଛି ଛାତ ଉପରୁ ପୁରା ଦେଖାଇ ଦେଉଛି ଚାରିକଡ଼ରେ। ଦେଖନ୍ତୁ ପାଣି ଟାଙ୍କି କଡ଼ରେ, ଏଇଠି କଣରେ, ବିଲ ପାଖରେ, ଗଛ ପାଖରେ ଦେଖନ୍ତୁ ପୁରା ଧୂଆଁ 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 ଦେଖାଯାଉଛି। ଆଉ ଥଣ୍ଡା ଜୋରରେ ପଡ଼ିଗଲାଣି ହେଲା। ଏବେ ଆମେ ଆଉ ରହିବାନି ଏଠି, ପଳେଇବା ଚାଲନ୍ତୁ ପୁରା ତଳକୁ। ତଥାପି ଆଉ ଟିକେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଗଛ ପାଖରେ କେତେ ଜୋର ଦେଖାଯାଉଛି। ବିଲ ପୁରା ଦେଖାଯାଉଛି ଦେଖନ୍ତୁ, ଧୂଆଁ ଧୂଆଁ ପୁରା। ଜଷ୍ଟ ଆଉ ଅଳ୍ପ ସମୟ ପରେ ଅନ୍ଧାର ହବ, ପୁରା ସୂର୍ଯ୍ୟ ବୁଡ଼ି ଯାଇଛନ୍ତି।
ସେଇ ସମୟର ଦୃଶ୍ୟ ଏଇଟା। ପଳେଇବା ଚାଲନ୍ତୁ, ପୁରା ପ୍ରବଳ ଜୋରେ ଥଣ୍ଡା ଲାଗିଲାଣି, ହେଲା ଆଉ ରହିବାନି। ତାପରେ ଯାଇକି ଦେଖିବା କ'ଣ ସବୁ ଚାଲିଛି ଘରେ। ଘରେ ଆଜି କ'ଣ।